ବଡଭାରି ଗଞ୍ଜେଇ ସିଜ୍, ଫେରାର ମାରିନେଲେ ମାଫିଆ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଏରିଆନୁ ଗଞ୍ଜେଇ ସିଜ୍ ହେଇଛେ। ଲଙ୍ଗଳକଣ୍ଟା ଗାଁ ପାସେ 2 କୁଇଣ୍ଟାଲ 70 କେଜି ଗଞ୍ଜେଇ ଜବତି ହେଇଛେ। ବୌଦ୍ଧ ଜିଲ୍ଲାରୁ ଗୋଟେ କାରରେ 270 ପକେଟ ଗଞ୍ଜେଇ ଚାଲାଣ ହେଉଥିଲା। ସୋନପୁର ଫାଲୁ ଆସୁଥିବାର ବେଲକେ ପୁଲିସ ଗାଡ଼ିକେ ନରଧେଇଥିଲା, ହେଲେ ମାଫିଆ ଗାଡ଼ି ଛାଡ଼ି ଅଧା ବାଟୁ ଫେରାର ହେଇଯାଇଛନ୍। ପୁଲିସ ଗଞ୍ଜେଇ ସାଙ୍ଗେ ଗାଡ଼ି ଆର୍ ଦୁଇଟା ଛତିଶଗଡ଼ ନମ୍ବର ପ୍ଲେଟ୍ ଜବତି କରିଛେ।
ଗାଁ ଭିତରେ ବହୁତ ସ୍ପିଡ଼ ହେଲା ଆଜ୍ଞା ଗାଡ଼ିଟା। ଆରୁ ଆମେ ଖେତ୍କେ ଆଉଥିଲୁ, ଖେତ ସିଆଡ଼େ ରାସ୍ତା ନେ ଥାଇ ବେଲେ ଆମେ ଦେଖିଲୁ ଯେ କାଁ ଗାଡ଼ିଆ କାଁ ଗାଡ଼ିଆ ବୋଲିକିରି କହିଲୁ। ଦେଖିଲା ବେଳକେ ଗଞ୍ଜେଇ ଥିଲା ସେଠି। ଆଉ ତେହର ଆମେ ଡରି ଡୁରା କରି ପୁଲିସ ଆଜ୍ଞା ମାନଙ୍କୁ ଫୋନ୍ ଫୁନା କଲୁ। ଏ ଦିନ 9-10 ବଜେ ଆଡ଼େ ଆଜ୍ଞା ଆମେ ଆସିକିରି ଏଇଟା ଗଞ୍ଜେଇଟା ଜବତ କରିଛନ୍।
ଏଇଟା ବି ବହୁତ ବିପୁଳ ମାତ୍ରାରେ ଆଜି ଗଞ୍ଜେଇ ଜବତ ହେଇଛେ, ଯେନ୍ଟାକି ବ୍ରାଉନ୍ କଲର୍ ପ୍ୟାକେଟ୍ରେ 270ଟା ପ୍ୟାକେଟ୍ ଗାଡ଼ି ଭିତରେ ଥିଲା। ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଏଟାକୁ ଦୌଡ଼ା ହେଉଥିଲା, ଏମାନେ ରହିଯାଇଛନ୍, ବାଟରେ ଫସି ଯାଇଛନ୍। ଆଉ ଗାଡ଼ିକୁ ଛାଡ଼ିକରି ଯେନ୍ ବି ବ୍ୟକ୍ତିମାନେ ଥିଲେ ସେମାନେ ଫେରାର ହେଇଯାଇଛନ୍।